ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଆଜିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ପହିଲି ଭୋଗ। ଏକ ମାସ ଧରି ଆସନ୍ତା ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲିବ ପହିଲି ଭୋଗ ନୀତି। ଏଥିନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ ହୋଇଛି। ଏହି ଏକ ମାସ ବ୍ୟାପୀ ମା ମହାଲକ୍ଷ୍ମୀ ବାପଘରକୁ ଯିବାର ବିଧି ପରମ୍ପରା ଥିବାରୁ ମାତା ଯଶୋଦା ପ୍ରସ୍ତୁତ କରନ୍ତି ସୁସ୍ୱାଦୁ ବ୍ୟଞ୍ଜନ। ଅନ୍ୟପଟେ ଜଗା ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୂଆ ଏସ୍ଓପି ଜାରି। ବଢ଼ିଲା ଦର୍ଶନ ସମୟସୀମା। ଆଜିଠାରୁ ସକାଳ 5:30ରୁ ରାତି 9:30 ପର୍ଯ୍ୟନ୍ତ ହୋଇପାରିବ ଜଗା ଦର୍ଶନ। ଆଜିଠାରୁ 2 ଦିନ ବ୍ୟାଙ୍କ ସେବା ବନ୍ଦ। କେନ୍ଦ୍ର ସରକାରଙ୍କ ବ୍ୟାଙ୍କ ଘରୋଇକରଣ ନିଷ୍ପତ୍ତିକୁ ବିରୋଧ କରି ଦିଆଯାଇଛି ବନ୍ଦ ଡାକରା। ୟୁନାଇଟେଡ୍ ଫୋରମ୍ ବ୍ୟାଙ୍କ ସଂଗଠନ ଦେଇଛି ଏହି ଧର୍ମଘଟ ଡାକରା। ଆଜି ଓ କାଲି 2 ଦିନ ବନ୍ଦ ରହିବ ବ୍ୟାଙ୍କ ସେବା। ଚଳିତ ବର୍ଷ ଆଇଡିବିଆଇ ବ୍ୟାଙ୍କ ସହିତ ଆଉ ଦୁଇଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ଘରୋଇ କମ୍ପାନୀ ହାତରେ ଟେକି ଦେବା ପାଇଁ କେନ୍ଦ୍ର ସରକାର କରିଛନ୍ତି ଘୋଷଣା, ଯାହାକୁ ବିରୋଧ କରୁଛି ସଂଗଠନ। ବଦଳିଲା ଝିଅଙ୍କ ବିବାହ ବୟସ ନିୟମ। ଏଣିକି 18 ବର୍ଷ ପରିବର୍ତ୍ତେ ସର୍ବନିମ୍ନ 21 ବର୍ଷ ପୂର୍ବରୁ ଝିଅଙ୍କ ବିବାହ ମନା। ବିବାହ ବୟସରେ ପରିବର୍ତ୍ତନ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ସବୁ ଧର୍ମ ଓ ବର୍ଗଙ୍କ ପାଇଁ ଲାଗୁ ହେବ ନିୟମ। କେନ୍ଦ୍ର କ୍ୟାବିନେଟ୍ରେ ଏହି ନିଷ୍ପତ୍ତି ପରେ ପୁଅ ଓ ଝିଅଙ୍କ ବିବାହ ବୟସ 21 ହୋଇଛି। ଅନ୍ତିମ ଥର ପାଇଁ 1978 ମସିହାରେ ବିବାହ ଆଇନରେ ହୋଇଥିଲା ପରିବର୍ତ୍ତନ। ସେତେବେଳେ ଝିଅଙ୍କ ବିବାହ ବୟସ ସୀମା 15ରୁ ହୋଇଥିଲା 18। ଭାରତରେ ଚିନ୍ତା ବଢ଼ାଉଛି କରୋନା ଭୂତାଣୁର ନୂଆ ପ୍ରଜାତି ଓମିକ୍ରନ୍। ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହେଲେ ଆଉ 9 ଓମିକ୍ରନ୍ ସଂକ୍ରମିତ। ଓମିକ୍ରନ୍ ସଂକ୍ରମିତ ରାଜ୍ୟ ତାଲିକାରେ ଯୋଡ଼ି ହୋଇଛି ପଶ୍ଚିମବଙ୍ଗ ଓ ତାମିଲନାଡୁ। ଉଭୟ ରାଜ୍ୟରେ ଜଣେ ଲେଖାଏଁ ଚିହ୍ନଟ ହୋଇଥିବା ବେଳେ ଦେଶରେ ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 73 ଛୁଇଁଛି। ମହାରାଷ୍ଟ୍ରରେ ସର୍ବାଧିକ 32। କ୍ରୁଜ୍ ଡ୍ରଗ୍ସ ମାମଲାରେ ଶାହରୁଖଙ୍କ ପୁଅ ଆର୍ୟନଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ଆଉ ପ୍ରତି ସପ୍ତାହରେ ହାଜର ହେବାକୁ ଯିବାକୁ ପଡ଼ିବନି ଏନ୍ସିବି କାର୍ଯ୍ୟାଳୟ। ବମ୍ବେ ହାଇକୋର୍ଟ ଆର୍ୟନଙ୍କ ସପକ୍ଷରେ ଦେଇଛନ୍ତି ଏହି ନିଷ୍ପତ୍ତି। ପ୍ରତି ଶୁକ୍ରବାର ଆର୍ୟନଙ୍କୁ ଏନ୍ସିବି ଅଫିସରେ ହାଜର ହେବାକୁ ପଡ଼ୁଥିଲା। ମାତ୍ର ବମ୍ବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ତାଙ୍କୁ ଏଥିରୁ ଆଶ୍ୱସ୍ତି ମିଳିଛି। ଅନ୍ୟପଟେ ଏନ୍ସିବି ଯେତେବେଳେ ଡାକିବେ ସେତେବେଳେ ତାଙ୍କ ନିକଟରେ ହାଜର ହେବା ସହିତ ତଦନ୍ତରେ ସହଯୋଗ କରିବା ସହିତ ଆହୁରି କେତେକ ସର୍ତ୍ତ ରଖିଛନ୍ତି ହାଇକୋର୍ଟ।